ଆଦିବାସୀଙ୍କ କବ୍ଜାରେ ଓଟିଭି କାର୍ଯ୍ୟାଳୟ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ତାତିଲେ ଅଭିଭାବକ। ଓଟିଭି କାର୍ଯ୍ୟାଳୟ ଘେରାଉ ପାଇଁ କିସ୍ ପରିସରରେ ପହଞ୍ଚିଲେ 50,000 ଜନଜାତି। ଆଜି ସକାଳେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ହଜାର ହଜାର ଅଭିଭାବକ କିସ୍ରେ ପହଞ୍ଚିଥିଲେ। କୌଣସି ସୂଚନା ନଥାଇ ବିଭିନ୍ନ ଜିଲ୍ଲାରୁ ପ୍ରାୟ 50,000 ଜନଜାତି କିସ୍ ପରିସରରେ ପହଞ୍ଚି ଓଟିଭି କାର୍ଯ୍ୟାଳୟ ଘେରାଉ କରିବାକୁ ଜିଦ୍ କରିଥିଲେ। ଓଟିଭିର ନ୍ୟଷ୍ଟି ପଲିସିକୁ ବିରୋଧ କରିଥିଲେ। ଓଟିଭି ଯେଉଁଭଳି ଭାବେ ଆମ ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା କିସ୍ ବିରୋଧରେ ପ୍ରଚାର କରିଚାଲିଛି, ସେଥିରେ ସେମାନେ ଅତିଷ୍ଠ ହୋଇପଡ଼ିଲେଣି ବୋଲି ଏଭଳି କହି ଓଟିଭି ଅଫିସ ଘେରାଉ କରିବାକୁ ଅଡ଼ି ବସିଥିଲେ। ସେମାନଙ୍କ ପିଲାମାନେ ବାରମ୍ବାର ଫୋନ୍ କରି କହିବାରୁ ବ୍ୟତିବ୍ୟସ୍ତ ହୋଇ ଆସିଥିବା ସେମାନେ ପ୍ରକାଶ କରିଥିଲେ। ଏଭଳି ପରିସ୍ଥିତିରେ କିସ୍ କର୍ତ୍ତୃପକ୍ଷ ସେମାନଙ୍କୁ ଏଥିରୁ କ୍ଷାନ୍ତ ରହିବା ପାଇଁ ବାରମ୍ବାର ଅନୁରୋଧ କରିଥିଲେ। ମାତ୍ର ଜିଦ୍ରେ ଅଟଳ ଜନଜାତି ଅଭିଭାବକମାନେ କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ଓଟିଭି ବାରମ୍ବାର ଏପରି କରୁଥିବାରୁ କାହିଁକି ସେମାନଙ୍କୁ ଅଟକାଉଛନ୍ତି ବୋଲି ଅଭିଭାବକମାନେ କହିଥିଲେ। ଶେଷରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଶ୍ୱାସନା ପରେ ଏଭଳି ପଦକ୍ଷେପରୁ ସେମାନେ କ୍ଷାନ୍ତ ରହିଥିଲେ। ଏହି ଅବସରରେ କିସ୍ ଓ ସେମାନଙ୍କ ପିଲାଙ୍କ ଭବିଷ୍ୟତ ସୁରକ୍ଷା ପାଇଁ ବିଶେଷ ଦୃଷ୍ଟି ଦେବାକୁ ସେମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରିଥିଲେ। ଅଭିଭାବକମାନେ କିସ୍ କ୍ୟାମ୍ପସରେ ଦୀର୍ଘ ସମୟ ରହିବା ସହ ସେମାନଙ୍କ ପିଲାମାନଙ୍କୁ ଭେଟିଥିଲେ।